ବିଧାୟିକାଙ୍କ ଘରେ ପୋଲିସ ରେଡ୍ ପରେ ଏବେ ତେଜିଲା ରାଜନୀତି। ନର୍ଲା ବିଧାୟିକା ମନୋରମା ମହାନ୍ତିଙ୍କ ଭୁବନେଶ୍ୱରସ୍ଥିତ ସରକାରୀ ବାସଭବନରେ କେସିଙ୍ଗା ପୋଲିସର ଚଢ଼ାଉ। ଆଉ ଚଢ଼ାଉକୁ ନେଇ ରାଜ୍ୟ ରାଜନୀତି ଏବେ ସରଗରମ ହେବା ଲାଗିଛି। ତହସିଲଦାରଙ୍କୁ ଧମକ ଦେବା ଅଭିଯୋଗରେ ପୋଲିସ ଏହି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିବା ବେଳେ ବିଜେଡି ଏହାକୁ ତୀବ୍ର ବିରୋଧ କରିଛି। ବିଧାୟିକାଙ୍କ ସ୍ୱାମୀ ଦୁର୍ଗାପ୍ରସାଦ ମହାନ୍ତି ସ୍ଥାନୀୟ ତହସିଲଦାରଙ୍କୁ ଫୋନ୍ରେ ହତ୍ୟା ଧମକ ଦେଇଥିବା ଅଭିଯୋଗର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ବିଜେଡି ଏହାକୁ ଏକ ରାଜନୈତିକ ପ୍ରତିଶୋଧ ବୋଲି କହିବା ସହ ପୋଲିସର କାର୍ଯ୍ୟଶୈଳୀ ଉପରେ ପ୍ରଶ୍ନ ଉଠାଇଛି।
ବର୍ତ୍ତମାନ ବିଧାନସଭା ଚାଲିଛି, ସ୍ପିକରଙ୍କର ବିନା ଅନୁମତିରେ ତାଙ୍କର ଘର ଭିତରେ ବଳପୂର୍ବକ ଆଜି ତାଙ୍କର ସରକାରୀ କ୍ୱାର୍ଟରରେ ବଳପୂର୍ବକ କଳାହାଣ୍ଡି ପୋଲିସ ପଶି ତାଙ୍କର ଝିଅ, ସାନ ଝିଅଟିଏ ଏବଂ ଜଣେ ମହିଳା ଘରୋଇ ସହାୟିକା, ସେମାନେ ଯେତେବେଳେ ଗୋଟେ ଇଏ ସିଚୁଏସନରେ ଅଛନ୍ତି, ନିବସ୍ତ୍ର ଅଛନ୍ତି, ଗାଧେଇକିନା ଫେରିଲା ବେଳେ ଏମାନେ ଅତର୍କିତ ଭାବରେ ତା ଭିତରେ ପଶି ତାଙ୍କୁ ଯେଉଁଭଳି ଭାବରେ ଏଠି ଆତଙ୍କିତ କରିଛନ୍ତି, ଯେଉଁଭଳି ଭାବରେ ତାଙ୍କୁ ଏଠି ଭୟ ସୃଷ୍ଟି କରିଛନ୍ତି, ଆମେ ସେଟାକୁ କଠୋର ଶବ୍ଦରେ ନିନ୍ଦା କରୁଛୁ ଏବଂ ତୁରନ୍ତ ଏଥିରେ ମୁଖ୍ୟମନ୍ତ୍ରୀ ହସ୍ତକ୍ଷେପ କରନ୍ତୁ ଏବଂ ଯେଉଁମାନେ ଏଭଳି କାର୍ଯ୍ୟ କରିଛନ୍ତି ତୁରନ୍ତ କ୍ଷମା ପ୍ରାର୍ଥନା କରନ୍ତୁ। ଏବଂ ଏ ଯେଉଁଭଳି ଭାବରେ ପ୍ରତିଶୋଧମୂଳକ ରାଜନୀତି ଚାଲିଛି, ଏଥିରୁ ଭାରତୀୟ ଜନତା ପାର୍ଟି କ୍ଷାନ୍ତ ରହୁ।
ନିୟମ ଅଛି, ଯେତେବେଳେ ବିଧାନସଭା ଚାଲିଛି ସ୍ପିକରଙ୍କର ବିନା ପରମିଶନରେ ଜଣଙ୍କର ସରକାରୀ ବାସଭବନରେ କିଏ ପଶିପାରିବେ ନାହିଁ। କୋଉ ଆଧାରରେ ପୋଲିସ ଆସିକି, ପୁଣି କେସିଙ୍ଗା ପୋଲିସ, ପୁଣି ଲୋକାଲ ଥାନାକୁ ଇଣ୍ଟିମେଟ୍ କରିନାହାନ୍ତି, ଲୋକାଲ ଥାନା ଆଇଆଇସି ଜାଣିନାହାନ୍ତି, ଖାରବେଳ ଥାନାର ଆଇଆଇସିଙ୍କୁ ପଚାରିବେ, ଆମେ କଥା ହେଲୁ ମର୍ଣ୍ଣିଂରେ, ତାଙ୍କୁ ଇନଫର୍ମ କରାଯାଇନି। ତାପରେ ବି ସେପଟେ ଏସପି, କଳାହାଣ୍ଡି ଏସପି ଷ୍ଟେଟମେଣ୍ଟ ଦଉଛନ୍ତି ସେ କୁଆଡେ 4 ଦିନ ହେଲା ଡେରା ପକେଇଛନ୍ତି। ଏଠି ସେମାନେ ଇଣ୍ଟେନ୍ସନାଲି ତାଙ୍କ ପରିବାରକୁ ନିର୍ଯାତନା ଦବା ପାଇଁ ପୋଲିସ ଆସିଛି। ଯେତେବେଳେ ତାଙ୍କ ହାଉସ ହେଲ୍ପ ଅଛି, ଝିଅ ଅଛି, ତାଙ୍କ ଘରେ ଧସେଇ ପଶିବା, ଡୋର ଭାଙ୍ଗିବା, ୱିଣ୍ଡୋ ଭାଙ୍ଗିବା, ହାଉସ ହେଲ୍ପ ଡ୍ରେସ୍ ଚେଞ୍ଜ କରୁଥିଲେ, ଗାଧେଇକି ଆସିକି ଅର୍ଦ୍ଧ ଡ୍ରେସ୍ ଅବସ୍ଥାରେ ପୋଲିସ ପଶିଛି। ତ ଏଇଟା କଣ ଉଦାହରଣ ଏ ସରକାର ସୃଷ୍ଟି କରୁଛି, ତା ଲୋକଙ୍କ ପାଖରେ ଆମେ ପ୍ରଶ୍ନ ଛାଡୁଛୁ।
ଯେ ତାଙ୍କ ଘର ଭିତରେ ଆସେମ୍ବଲି ଚାଲୁଥିଲା ଭିତରେ, ଯୋଉଠି ନିୟମ ନାହିଁ, ବିନା ସ୍ପିକରଙ୍କର ଅନୁମତିରେ ତାଙ୍କ ଘର ଭିତରେ ପଶି ତାଙ୍କର ୱାର୍କର ମାନଙ୍କୁ ହଇରାଣ କରି, ଟର୍ଚର କରି, ସେ କହୁଛନ୍ତି ଯେ ଜଣେ ବାଥରୁମରେ ଅଛି, ଆପଣ ମୁଁ ବାଥରୁମ ଭିତରେ ଅଛି, ଆପଣ ଟିକେ ରୁହନ୍ତୁ, ସେଥିପାଇଁ ବି ଅପେକ୍ଷା କରିନାହାନ୍ତି, ବାଥରୁମ ଡୋରରେ ଜବରଦସ୍ତି ଧସେଇକି ପଶିଛନ୍ତି। ସେ କହୁଛନ୍ତି ଯେ କେସିଙ୍ଗା ପୋଲିସ ଏଠି 4 ଦିନ ହେଲାଣି ଡେରା ପକେଇଥିଲା। ମାନେ ଡେରା ପକେଇଥିଲେ ମାନେ ଏଠି କଣ ଗୋଟେ ଡାକୁଟେ ରହୁଥିଲେ ନା ଏଠି ଚୋର ନା ମର୍ଡରର ନା କନସ୍ପିରେସି ନା ମାଓବାଦୀ ନା କିଏ ରହୁଥିଲେ ଭାଇ? ତ ଆମ ଏଫଆଇଆର କହୁଛି ଯେ ତାଙ୍କର ଆର୍ଗ୍ୟୁମେଣ୍ଟ ହେଇଛି, କୋଉ ବି କାମକୁ ନେଇକି ଆର୍ଗ୍ୟୁମେଣ୍ଟ ହେଇଛି, ତ ସେଥିରେ ଡେରା ପକେଇବାକୁ ପଡ଼ିଲା। ଯେତେବେଳେ ଦେଖିଲେ ନବୀନ ଜୈନଙ୍କର ଏଇ ଇନସିଡେଣ୍ଟଟା ବହୁତ ଜୋରରେ ବ୍ୟାପିଲାଣି, ସେ ଯୋଉ ବ୍ୟାପିବାର କାରଣ ହଉଛି ଏଇ ତାର ବାଇ ପ୍ରଡକ୍ଟ ହଉଛି ଏଇଟା।
ମୁଁ ପୁଲିସ ମାନେ ଆସିଲେ ମୁଁ ଝାଡୁ ମାରୁଥାଏ ଯେ ଅଛତ କି ନ ଅଛତ ମୁଁ ଜାଣିନି, ଆଉ ମୁଁ ଦେଖସି ବଇନି। ମୁଁ ଦେଖିଲା ମାତ୍ରକୁ ଘରକୁ ଦୌଡ଼ି ଗଲି, ଆଉ ହେ ଦୌଡ଼ି ଗଲା ମାତ୍ରକୁ ମୁଁ ଗାଧି ଗଲି, ନ ତ ଆସତ ପଲାବେ ବଇନି। ସେମାନେ କାଁ କରିছে, ମୁଁ ଗାଧିକିନା ଆସିକିନା ମୋ କପଡ଼ା ଏତିକି ଥିଲା ମୋ ଦେହ, ମୁଁ ତ ଜାଣିନି। ଗୋଟେ ପିଲା ତ ଖୋଲା ହେଇଛି, ଫଟୋ ଘିଚେ କରିଛି ଆଜ୍ଞା। ମତେ ପଚାରିଲେ ସାର୍ ଅଛି କି ବୋଇଲି, ସାର୍ ଅଛି ନି ଅଛ ତାଙ୍କର କ୍ୱାର୍ଟର ସେମାନେ ଶୋଉଛନ୍, ଦେଖିସି ମୁଇଁ ଆସିଛି। ଆଉ ମ୍ୟାଡ଼ାମ ଅଛି? ମ୍ୟାଡ଼ାମ ତ ନାହାନ୍ତି, କେନକି ଗଲେ ମୁଁ ଜାଣିନି ବୋଇଲି। ଏ ମାନେ କାଁ କଲେ, ର ମୁଁ ଆସୁଛି ବୋଲୁ ବୋଲୁ ଘରକୁ ସମିଗଲି।